ମାମୁଁ, ବହୁତ ଭୋକ ଲାଗୁଛି। ଆମ ପାଖରେ ତ କିଛି ଖାଇବାକୁ ନାହିଁ, କଣ ଖାଇବା?
ହଁ ମାମୁଁ, ବହୁତ ଭୋକ ଲାଗୁଛି।
ଆରେ ମାଙ୍କଡ଼, ମୁଁ କଣ କରିବି? ଜଙ୍ଗଲ ସାରା ବୁଲୁଛି, ହେଲେ କିଛି ଖାଇବାର ବାସ୍ନା ବି ପାଉନି।
ମାମୁଁ, ଚାଲ ବିଲେଇ ମାଉସୀ ଘର ଆଡେ ଯିବା। ମୁଁ ଶୁଣିବାକୁ ପାଇଥିଲି ମାଉସୀ ଫଳ ଚାଷ କରିଛି।
ସତ କହୁଛୁ ବିଲୁ?
ହଁ ମାମୁଁ, ମୁଁ ସତ କହୁଛି, ଚାଲ ଯିବା। ମାମୁଁ, ବିଲେଇ ମାଉସୀ ଆଉ ମୂଷା ତ ଜଗିଛନ୍ତି, କେମିତି ଯିବା ଫଳ ପାଇଁ?
ଆରେ ବିଲୁ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ ଅଛି ମାମୁଁ?
ଆରେ ଶୁଣ, ତମେ ଦି ଜଣ ଯାଅ, ବିଲେଇ ଆଉ ମୂଷା ସାଙ୍ଗରେ କଥା ହେବାର ବାହାନା କରିବ। ମୁଁ ସେ ଟାଇମରେ ସବୁ ଫଳ ନେଇ ଆସିବି।
ହଉ ମାମୁଁ, ଆମେ ଯାଉଛୁ।
ଆରେ ମୂଷା, ସେପଟେ ଦେଖିଲୁ କିଏ ଫଳ ଚୋରି କରୁଛି ବୋଧେ।
ହଁ ମାଉସୀ।
ଆରେ ମୂଷା ଗଲା ସେପଟେ ରହିଗଲା। ଇଏ ପୁଣି କିଏ ଚୋରି କଲାଣି? ମୁଁ ଯାଏ ଦେଖେ କିଏ ମୋ ବଗିଚାରୁ ଫଳ ଚୋରି କରୁଛି।
ଭଲ ମଉକାଟେ ପାଇଛି, ଏବେ ଯାଉଛି ସବୁ ଫଳ ନେଇ ଗୁମ୍ଫାରେ ରଖିଦେବି। ଆରେ ବିଲୁଆ ମାଙ୍କଡ଼, ଦେଖ ଏତେ ସବୁ ଫଳ ଆଣିକି ରଖିଲି, ଆଜିର ଖାଇବା ହେଇଗଲା।
ହଁ ମାମୁଁ।
ମାମୁଁ, ମାଉସୀ ଜାଣିପାରିବନି ତ? ନହେଲେ ଆମ ତିନି ଜଣଙ୍କୁ ମାରି ପକେଇବେ।
ନା ରେ ମାଙ୍କଡ଼, ମାଉସୀ ଜାଣିପାରିବନି।
ହଉ ମାମୁଁ।
ଆରେ ମୂଷା, ଏସବୁ କଣ ହେଲା? ଆମ ବଗିଚାରୁ ଫଳ କିଏ ଚୋରି କରିଲା? ଏଇ ଟିକେ ପୂର୍ବରୁ ସବୁ ଫଳ ଥିଲା, କିନ୍ତୁ ଏବେ ଗୋଟେ ବି ଫଳ ନାହିଁ। ଫଳ ଚୋରି କିଏ କରିଲା?
ମାଉସୀ, ଆମେ ବଗିଚାରେ ନଥିଲା ବେଳେ ବୋଧେ କିଏ ଫଳ ଚୋରି କରି ନେଇଯାଇଛନ୍ତି।
ହଁ ମୂଷା, ଠିକ କହିଲୁ, ସେଇଆ ହିଁ ହେଇଥିବ।
ଏବେ କଣ କରିବା? କିଏ ନେଇଛି ବୋଲି କେମିତି ଜାଣିବା?
ଆଚ୍ଛା ମୂଷା, ଆମେ ଗୋଟେ କାମ କରିବା, ଚାଲ ଜଙ୍ଗଲ ଆଡ଼େ ବୁଲିକି ଆସିବା। କାଳେ ଟିକେ ହେଲେ ତ ଜାଣିବା ନା କିଏ ଆମ ଫଳ ଚୋରି କରୁଛି। ଆଉ ଯଦି ମୁଁ ଜାଣିବି କିଏ ଫଳ ଚୋରି କରୁଛି, ତାହେଲେ ତାଙ୍କର ଦିନକୁ ମୋର ଦିନେ। ଆରେ ଆରେ, ଚିହ୍ନି ନାହାନ୍ତି ମତେ?
ହଁ ମାଉସୀ, ଠିକ କହିଲ। ଚାଲ ଆମେ ଜଙ୍ଗଲ ଆଡ଼େ ବୁଲିକି ଆସିବା, ଦେଖିବା କିଏ ଆମ ଫଳ ଚୋରି କରିଛି। ମାଉସୀ, ଗୋଡ଼ ବିନ୍ଧିଲାଣି, ଆଉ କେତେ ଖୋଜିବା? କାଇଁ କୋଉଠି ତ କିଛି ଦେଖି ପାଇଲୁ ନାହିଁ। ଆମେ କେମିତି ଜାଣିବା କିଏ ଫଳ ଚୋରି କରିଛି ବୋଲି?
ଆରେ ମୂଷା, ଦେଖେ, ସେଇଠି ଗୋଟିଏ ଗୁମ୍ଫା ଦେଖାଯାଉଛି। ଚାଲିଲୁ ଦେଖିବା, କାଳେ କିଛି ଜାଣିପାରିବା। ଜଙ୍ଗଲ ସାରା ବୁଲିଲୁଣି, ଆମ ଫଳ କିଏ ଚୋରି କରିଛି ଆମେ ଜାଣିପାରୁନୁ। ଚାଲ ଟିକେ ଦେଖିବା, ଗୁମ୍ଫାରେ ଯଦି ଥିବ କିଏ ଆଣିକି ସେ ଗୁମ୍ଫାରେ ରଖିଥିବ।
ଆଲୋ ଆଲୋ, ଏମାନେ ତାହେଲେ ଆମ ବଗିଚାରୁ ଫଳ ଚୋରି କରି ଆଣିକି ଏଇ ଗୁମ୍ଫାରେ ସବୁ ରଖିଛନ୍ତି। ଦେଖିଲ ମାଉସୀ, ଏଇଠି ସବୁ ଫଳ ଅଛି।
ସେଥିପାଇଁ ବିଲୁଆ, ବାଘ, ମାଙ୍କଡ଼ ଆମ ବଗିଚା ଆଡ଼େ ଯାଇଥିଲେ କି? ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଚାଲ ମୂଷା, ଏମାନଙ୍କୁ ପାନେ ଦେବା। ବାହାରେ ଏମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏମାନେ ମୋ ବଗିଚାରୁ ଫଳ ଚୋରି କରୁଛନ୍ତି।
ଚାଲ ମାଉସୀ, ଏମାନଙ୍କୁ ପାନେ ଦେବା। ଆଜି ଗୁମ୍ଫାର ଦୁଆର ବନ୍ଦ କରିଦେବା ଆଉ ଗୁମ୍ଫାରେ ଲଙ୍କା ଧୂଆଁ ଦେଇଦେବା। ପାନେ ନ ପାଇଲେ ଏମାନେ ସାଇଜ ହେବେନି।
ହଁ, ଚାଲିଲୁ, ଏଇ ବଡ଼ ପଥର ଆଣିକି ଗୁମ୍ଫାର ଦୁଆର ବନ୍ଦ କରିଦେବା। ଆରେ ଆରେ, ଚିହ୍ନି ନାହାନ୍ତି ଏଇ ମାଉସୀକୁ? ମୋ ବଗିଚାରୁ ଫଳ ଚୋରି କରିବାର ଦଣ୍ଡ ପାଇଲେ ଜାଣିବେ ମତେ। ଆରେ ଆରେ, ଚିହ୍ନି ନାହାନ୍ତି ମତେ।
ମାଉସୀ, ଆମର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି କରିବୁ ନାହିଁ। ସରି ମାଉସୀ।